ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋ ମାମାକୁ ଯିଏ ଆଣିକି ରଖିଥିଲେ ତା ଆଈ ତାଙ୍କର ଆଜି ହେଉଛି ଶ୍ରାଦ୍ଧ। ଚାଲନ୍ତୁ ଏଇଠୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ତାର ହେଉଛି ଆଜି ସପ୍ତମ ବାର୍ଷିକ ଶ୍ରାଦ୍ଧ।
ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରି। ଦେଖନ୍ତୁ, ମାମାର ଆଈକି ସେ ତାକୁ ଝିଅ କରି ଆଣିଥିଲେ, ତାଙ୍କର ଶ୍ରାଦ୍ଧ। ଦେଖନ୍ତୁ, ଶ୍ରାଦ୍ଧ ପାଇଁ କେତେ ସାମଗ୍ରୀ ସବୁ ରେଡ଼ି। ଲୁଣ, ଅଟା, ଅଦା, ଖସା ଦେବ, ବୋଇତାଳୁ, ପଣସ ପତ୍ର, ତରଡ଼ା ଫୁଲ, ଚାଉଳ, ଉଷୁନା ଚାଉଳ, ଆଳୁ, କ୍ଷୀର, କଞ୍ଚା କ୍ଷୀର, ଧୂପ। ଚାଲନ୍ତୁ ଦେଖିବା ରୋଷେଇ କ'ଣ ଚାଲିଛି। ଚୁଲି ଏପର୍ଯ୍ୟନ୍ତ ଲାଗିନି। ଆଳୁ କଟା ହେଇ ଥୁଆ ହେଇଛି, କଳମ ଶାଗ ଏଠି,
ଶାଗ କଟା ସରିଯାଇଛି।
ଏଠି ବୋଇତାଳୁ କଟା ଚାଲିଛି।
ଆମ୍ବ କଟା ଚାଲିଛି। ଏଠି ଭଜା ଚାଲିଛି। ନନା ଖାଇବେ ରୁଟି। ଭାତ ସରିଯାଇଛି, ଶାଗ ସରିଯାଇଛି। ଏଠି ଡାଲି, ଏଠି ଆମର ଆମ୍ବ ଖଟା,
ଚାଟଣୀ, ଆମ୍ବ ଚଟଣି।
କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଏଠି ଆମର ପୋଟଳ ରସା କଷା ଚାଲିଛି, ଆଳୁ ଛଣା ହେଇ ଥୁଆ ହେଇଛି।
ପୋଟଳ
ଏ ଘରେ ଖାଇବା ଚାଲିଲାଣି, ରୋଷେଇବାସ ସରିଯାଇଛି। ଏପଟେ ଆମ ଟିଟୁ ଆମ ଆସିଲେ ଖାଇବାକୁ। ଭାତ ଦିଆହେଲା, ଡାଲି ଦିଆହେଲା, କାକୁଡ଼ି ସାଲାଡ଼ ଓମ୍ ଦେଲା, ଚାଟଣୀ ଦିଆହେଇଛି। ବାପା ସେଠି ଠିଆ ହେଇଛନ୍ତି। ପାଣି ବୋତଲ ଦିଆଯାଇଛି। ଟିଟୁ ଆମୁ ତରକାରୀ ଦିଆ ହେଇନି। ଟିଟୁ ଆମୁ ଖାଇବା ଷ୍ଟାର୍ଟ କରିଦେଲେଣି। ଏଇ ରସା ଦିଆହେଲା। ଲୁଣ ବି ଦେଲେ କହୁଛନ୍ତି। ମାମା କହୁଛି ଇନଷ୍ଟାଗ୍ରାମରେ ରିଲ୍ସ ଗୋଟେ କର, ମା କଥା ଭାରି ମନେ ପଡୁଛି।
ଏଇ ମାର ଆଜି ଇଏ ମୋ ମାମା କ'ଣ ପାଇ ରଖିଥିଲେ।
ଶ୍ରାଦ୍ଧ ଦେଖିଲେ ଭ୍ଲଗ୍, ଆଉ ଏଇଠୁ ଆମର ଭିଡ଼ିଓଟି ଏଣ୍ଡ କରୁଛୁ। ଧନ୍ୟବାଦ, thank you.